बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है।
Hello guys, welcome to Dino Odia Vlogs. So finally ନୂଆ ବର୍ଷ ପଳେଇ ଆସିଛି। Happy new year to all of you. ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା କରୁଛି। ଆପଣମାନଙ୍କର ନୂଆ ବର୍ଷଟି ବହୁତ ଭଲ ଭାବରେ ଯିବ, ଶୁଭମୟ ହେବ। ତ କାଲି ହେଉଛି ନ୍ୟୁ ଇୟର୍। ଆଜି ରାତିରେ ଆମର ଟିକେ ପ୍ରୋଗ୍ରାମ୍ ଅଛି, ଭୋଜି ଟିକେ ପ୍ରୋଗ୍ରାମ୍ ଅଛି, ଆଉ ଡ୍ୟାନ୍ସ ଫ୍ୟାନ୍ସ ହେବ, ଟିକେ ବକ୍ସ ଫକ୍ସ ବାଜିବ ପୁରା। ତାପରେ କାଲି ଗୋଟେ ଜାଗାକୁ ଯିବାର ଅଛି, ବହୁତ ଭଲ ଜାଗାଟା ଏଇଟା। ମୁଁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଛି, ଜାଣିପାରିବେ ଆମେ କୋଉଠିକି କୋଉଠିକି ଯିବୁ। ତ ଚାଲନ୍ତୁ, ଏବେ ଟିକେ ସେ ଯାଇଛନ୍ତି ତ ସମସ୍ତେ ବକ୍ସ ଆଣିବାକୁ, ଆଉ ଭୋଜିର ଟିକେ ପ୍ରିପାରେସନ୍ ପାଇଁକା ଯାଇଛନ୍ତି ସମସ୍ତେ। ମୁଁ ଏବେ ମାନେ ଭଡ଼ା ନେଇକି ଆସିଲି, ତ ମୁଁ ଏବେ ପଡ଼ିଆରେ ଅଛି। ସେମାନେ ସବୁ ଯାଇଛନ୍ତି। ଆସିଲା ପରେ ମୁଁ ପଇସା ଦେବି, ମାନେ ବେଶୀ ନାହିଁ, 100 ଟଙ୍କା ଦେବି। ଆଉ 100 ଟଙ୍କା ମାନେ ସମସ୍ତେ ଚାନ୍ଦା ପଡ଼ୁଛି 100 ଟଙ୍କା ଲେଖେ। 100 ଟଙ୍କା ଦେଲେ ସେ ଯାହା ଚିକେନ୍ ଫିକେନ୍ କିମ୍ବା ବକ୍ସ ନେଇକି ଆସିବେ। ଆଉ ଲେଟ୍ ନ କରିକି ଏଇଠୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଦେଖା ହେବା ଚାଲନ୍ତୁ, ପୁରା ବକ୍ସ ବାଜିଲା ଆସିକି, ଆଉ ଭୋଜି ଭାଜି ବହୁତ ବଢ଼ିଆରେ ଇଏ ମାନେ ବନାବନି ଚାଲିବ ସବୁ। ତ ଚାଲନ୍ତୁ, ଏବେ ଯିବା ମଣ୍ଡପଟିକି। ମଣ୍ଡପଟି ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି, ଚାଲନ୍ତୁ।
ଏ ସାଗରା ଇଆଡ଼ ନା।
ଭାଇ, 8ଟା ଆସିକି ଆମର ପ୍ଲାନ୍ ଥିଲା ଯିବାକୁ, 7ଟା, 7:30, 8ଟା ବସିକି। ବାବୁ 9ଟା ହେଲାଣି, ଏପର୍ଯ୍ୟନ୍ତ ଶୋଇଛନ୍ତି। ଆମେ ଯାଇକି ମାର୍କେଟିଂ କରିକି ସବୁ ଜିନିଷପତ୍ର କିଣାକିଣି କରିସାରିଲା ପରେ ତାପରେ ବାବୁ ଉଠୁଛନ୍ତି। ତଥାପି ମନା କରୁଛନ୍ତି, କହୁଛନ୍ତି ନାଇଁ ମୁଁ ଯିବିନି ଏବେ, ଆଉ ଟିକେ ଯାଉ। ଉଠେ, ଉଠା ତାକୁ ଉଠେଇକି ଚାଲ ଭାଇ। ସୋ ଭାଇମାନେ, ଗୁଡ୍ ମର୍ଣ୍ଣିଂ। କାଲି ତ ଆପଣମାନେ ଦେଖିଲେ କେମିତି କ'ଣ ମାନେ ଡ୍ୟାନ୍ସ ଫ୍ୟାନ୍ସ ହେଲା, ବହୁତ ସାରା ଘୋଘା ହେଇଗଲା ପୁରା, ମାନେ କେକ୍ ଫେକ୍ କାଟାକାଟି କରିକି ବହୁତ ସାରା ଘୋଘା ହେଲା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଝୁମୁକାରେ। ଝୁମୁକାରେ ଗୋଟେ ଫିଷ୍ଟ ଅଛି, ମାନେ ଭୋଜି ଅଛି ଗୋଟେ। ସେ ଭୋଜି ସବୁ ପିଲା ଏଇଠି ଆମର ସବୁ ଏପଟେ ଅଛନ୍ତି। ତାପରେ ଭୋଜି ସବୁ ରାନ୍ଧା ରାନ୍ଧି କରିବୁ, ଖାଆ ପିଆ କରିବୁ। ମଟନ୍ ଆଣିଛନ୍ତି ଆଉ ଭାତ, ଚିକେନ୍, ସରି ମଟନ୍, ଭାତ ଆଉ ସାଲାଡ଼, ପାମ୍ପଡ଼, ଏଇଟା ସବୁ କିଛି ଏମିତି ବନେଇଛନ୍ତି। ତାପରେ ଏପଟେ ତ ସବୁ ଆମର ପିଲା ଏଠି ରୋଷେଇବାସରେ ଏଇଠି ଲାଗିଛନ୍ତି। ମାନେ ରୋଷେଇବାସ ଏଇଠି ସବୁ କାଠ ଯେଉଁ ଚୁଲି ଟାଇପ୍ର ଯେଉଁ ବନା ଚୁଲି, ସେଇଟା ହିଁ ବନାଉଛନ୍ତି। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଝୁମୁକାରେ। ବହୁତ ଜୋର ଥଣ୍ଡା ହେଇଯାଇଛି। ତାପରେ ଅଟୋ ବି ନେଇକି ପଳେଇ ଆଇଛି। ଆଉ ଜୋରେ ମାନେ ଜୋର ଟିକେ ଥଣ୍ଡା ଲାଗୁଛି। ଏପଟଟା ବହୁତ ବଢ଼ିଆ, ମାନେ ଭିଉଟା ତାର ବଢ଼ିଆ ଅଛି। ଦେଖିପାରୁଥିବେ ଖାଲି ପାହାଡ଼ ପାହାଡ଼। ଆଉ ସେଇପଟେ ବି ଭାଇମାନେ କିଛିଟା ଫିଷ୍ଟ କରୁଛନ୍ତି। ଆଉ ପାହାଡ଼ ଏମିତି କିଛି ଅଛି, ଏପଟେ ଖାଲି ଜଙ୍ଗଲ। ଆରଥର ଯେଉଁ ଆସିଥିଲୁ, ସେ ଯେଉଁ ବ୍ରିଜ୍ ଦେଖାଯାଉଛି, ଗୋଟେ ବ୍ରିଜ୍ ଟାଇପ୍ର, ସେ ଆରପଟେ ଭୋଜି କରିଥିଲୁ। ବହୁତ ସାରା ଏନ୍ଜୟ ହେବ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓ କେମିତି କ'ଣ ହେଇଛି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ହଉ, ଆଉ ଲେଟ୍ ନ କରି ଚାଲନ୍ତୁ ଯିବା ସେ ଯେଉଁଠି ରୋଷେଇବାସ କରୁଛନ୍ତି ସେଇଠିକି ଚାଲନ୍ତୁ।
ଚାନ୍ଦିନୀ ରାତ ଜଙ୍ଗଲ।
ତ ଏଇଠି ଆମର କିଛି ଚୁଲି ଏମିତି ହେଇଛି, କାଠ ବି ଆସିଛି, ଡିଆସିଲ୍ ଲଗା ହବ ଏବେ।
ସାଗର, ସନ୍ତାନ, ଚିକୁ, ସମୀର, ଜୀବନ, କରନ, ଗଣେଶ, ବାବୁ, ବୁବୁ, ବାବୁ, ବୁବୁ ଆଉ ମୋଟା। ଆଉ ଏପଟେ ସବୁ ଆମର
ଖାଲି ଚାନ୍ଦିନୀ ରାତି, ମୁଁ ଏକଲା ସାଥୀ।
ରହ ଟିକେ। ଆଉ ଏଇଠି ସବୁ ଗାଡ଼ି ରଖାହେଇଯାଇଛି ଆମର। ହଉ, ଆଉ ଲେଟ୍ ନ କରି ଚାଲନ୍ତୁ, ଦେଖା ହବ। ରୋଷେଇ ବାସ ସବୁ ମାନେ ପନିପରିବା କଟାକଟି ହେଲା ଅଛି, ଚାଲନ୍ତୁ। ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ ଏବେ ଆମର ପିଆଜ କଟାକଟି ଚାଲିଛି। ସେପଟେ ବି ଆଳୁ ମାନେ ସେ ଇଏରେ ରହିବ, ମାନେ ତେଲ କରେଇରେ ପଡ଼ିବ। ଏପଟେ ବି ମଟନ ଇଏ ଧୁଆ ଧୁଇ ଚାଲିଛି, ଦେଖେଇ ଦେ ଟିକେ ଯାଇକି। ତ ମଟନ ବି ସେପଟେ ଧୁଆ ଧୁଇ ଚାଲିଛି, ହଳଦୀରେ ଦେଇକି ପୁରା କଷା ହବ ଏବେ ଖାଲି। ଆଉ ଏପଟେ ତେଲ ଦେଖିକି ଏପଟେ ବୁଲେଇକି
ତାହେଲେ ଆପଣ
ପିଆଜ ଏବେ କଟା ହେଲା, ଆଳୁ ଫାଳୁ ସବୁ କଟା ହେଇକି ଦିଆଯାଇଛି, ସେ ଖାଲି ତେଲରେ ପଡ଼ିବ। ଆଉ ଏପଟେ ତ ପିଲା ଆମର ସବୁ ଏପଟେ ମଟନ, ମୁଁ ତ ଏଇଠି ବସିକି ପିଆଜ କାଟୁଛି, ମୋ ଆଖିରୁ ଖାଲି ଲୁହ ବାହାରିଲାଣି। ହଉ, ଆଉ ଲେଟ୍ ନ କରି ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ପିଆଜ କଟାକଟି ସରିଲା ପରେ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ସିଧା ଗାଧେଇଲା ବସିକି। ସୋ ଫାଇନାଲି ଏବେ ରୋଷେଇବାସ ସବୁ ସରିଯାଇଛି। ଏବେ ଆମେ ଟିକେ ଗାଧୋଇବା ପାଇଁକା ପଳେଇ ଆସିଛୁ। ଦେଖିପାରୁଥିବେ ଝୁମକାର କୋଉ ଭଳିଆ ଭ୍ୟୁ। ଜୀବନ ଏଇଠି ଅଛି, ଆମ ସବୁ ପିଲା ଏଇଠି ଗାଧୁଆ ପାଧୁଆ କରୁଛନ୍ତି, କରନ ବି ସେଇଠି ଅଛି। ସୋ ଫାଇନାଲି ଏବେ ଟିକେ ଗାଧୁଆ ପାଧୁଆ କରିଦେବା, ମାନେ ଗୋଟେ ଥର ତ ବୁଡ଼ିକି ଆସିଲି ଭାଇ, ଥଣ୍ଡା ଥଣ୍ଡା ପାଣି, ଅଲଗା ପ୍ରକାର ଥଣ୍ଡା ପାଣି। ହଉ, ଆଉ ଲେଟ୍ ନ କରି ଚାଲନ୍ତୁ ଯିବା ଭିତରକୁ ଟିକେ, ତାପରେ ଦେଖାଯାଉ କୁଆଡ଼େ କୁଆଡ଼େ ଯିବା। ଆଉ ମଟନ୍ ତ ଏବେ ପୁରା ରେଡ଼ି ହେଇଗଲାଣି। ହଁ, ଥଣ୍ଡା ହେଇଗଲା ଭାଇ। ମଟନ୍ ତ ଏବେ ପୁରା ରେଡ଼ି ହେଇଗଲାଣି। ତାପରେ ଏବେ ଯିବା ଟିକେ ଗାଧୁଆ ପାଧୁଆ କରିଦେବା, ତାପରେ ଯାଇ ଖାଇବା। ତ ଏବେ ମୁଁ ଗାଧୁଆ ପାଧୁଆ କରିବି, ତାପରେ ଯିବା ଟିକେ ଖାଇବାକୁ। ଚାଲନ୍ତୁ। ଗଲୁ। ତ ଏବେ ଆମେ ଟିକେ ଯିବା ଗାଧୋଇବାକୁ, ଆସନ୍ତୁ।
ଚାଲନ୍ତୁ।
ଅନେଇକି ଗଲ ଟିକେ ଆଡ଼େ।
ସୋ ଫାଇନାଲି ଏବେ ଆମର ମାନେ ଲଞ୍ଚ ସରିଗଲା, ଆସିକି ବାଜିଲାଣି 4ଟା। ଏବେ ମୋର ସବୁ ସାନ ଭାଇମାନେ ଏଇଠି ବସିକି ବାସନ ମାଜୁଛନ୍ତି। ଇଏ ମାଜୁଥିଲା, ଉଠିକି ପଳେଇ ଯାଇଛି ଦେଖିକି। ବାବୁ ରେଡ଼ି ତ? ଏଇଠି ଗୋଟେ ସାନ ଭାଇଟେ ଅଛି, ଏଇଠି ଗୋଟେ ସାଙ୍ଗଟେ ଅଛି, ଏବେ ଆସିଲା।
ହଁ ଭାଇ, ମୋ ନାଁ ହଉଛି ଲକି, ଲକି ତ Lover boy.
ଲଭର। Ready ତ? ଏମିତି କିଛି ଭ୍ୟୁଟା ଅଛି। ଉଠିଲୁ ଟାକୁଲ ଟିକେ।
ହଁ, ୟେସ୍, ଆଣ୍ଡ ଝୁମକା ଆଣ୍ଡ
ଝୁମକାର ଏମିତି କିଛି ସେ ଭ୍ୟୁଟା ଅଛି, ଦେଖିପାରୁଥିବେ ଭାଇ, ଅଲଗା ପ୍ରକାର ଭ୍ୟୁ।
ଉପରେ ଛିଡ଼ା ହେଇଥିଲି।
ଏଇଠି ସୂର୍ଯ୍ୟ ବି ଅସ୍ତ ହେବାକୁ ଲାଗିଛନ୍ତି। କିଏ କିରେ? ଆଜି ଏବେ ତ ବହୁତ ସାରା ଗହଳି ଅଛନ୍ତି, ସେଥିପାଇଁ ମାନେ ଜାଗା ତ ପାଇଲୁନି, ଆମେ ଗୋଟେ ଜଙ୍ଗଲ ମଧ୍ୟରେ ଯାଇକି କଲୁ। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, like, share, comment, subscribe definitely କରିଦେବେ। ହଉ, ଆଉ ଲେଟ୍ ନ କରିକି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।